ହାଏ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର୍ ସେକେଣ୍ଡ ଭିଡ଼ିଓକେ ଆଉ ମୋର୍ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଦେଖୁନ୍ ସାଙ୍ଗମାନେ, ଇ ଫୁଲ୍ ଦେଖିକି ତ ଜାନି ଯାଉଥିବେ ଆପଣମାନେ ନିଶ୍ଚୟ ଯେ ଏଇଟା କେଁ ଫୁଲ୍ ଏ। ତଥାପି ବି ମୁଇଁ କହୁଛେ, ଏଇଟା ହଉଛି କାଞ୍ଚନ ଫୁଲ୍। ଆଉ ଦେଖ, ଇନ ଭଁର୍ କିରା କେନ୍ତା ବୁଲି ବୁଲି କରି ଇନ ରସ୍ ଖାଉଛେ ଯେ ଦେଖ। ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛି ଆମର୍ ଗଛ। ଆଉ 2-3 ବର୍ଷ ହଉଛେ ଏଇ ଗଛ ଲଗେଇ କରି। ଆମ ଘର ପାଖରେ ଯେତେ ବି ଲଗେଇଛନ୍, କାହାର ନା ଏନ୍ତା ଫୁଲ୍ ନା ଫୁଟି, ହେଲେ ଆମର୍ ନ ବହୁତ ଫୁଲ୍ ଫୁଟିଛେ। ସମସ୍ତେ ଚୁରେଇ ନେଇ ଯାଏସନ୍ ସାଙ୍ଗମାନେ। କାଏଁଯେ କି ଇନର୍ ଗୋଟେ ରେସିପି ହେସି, ଯେନ୍ଟାକି ପକୋଡ଼ା କରି କରି ଖାଏସନ୍ ବେସନ ଛାନି କରି। ତ ମୁଇଁ କେନ୍ତା ଲୁଭେଇକିନା ରଖିଛେ, ମୁଇଁ 2-4 ଦିନ ହେଲା ଜଗି ଜଗି କରି ପୁରା ରଖିଛେ, ଯେହେତୁ କି ମୁଇଁ ଭିଡ଼ିଓ ବନାମି ଆଉ ୟୁଟ୍ୟୁବ୍ ନ ଛାଡ଼ମି, ମୋର୍ ସାଙ୍ଗସାଥିମାନେ ଦେଖିବେ ବୋଲିକରି। ଆଉ କାଲି ସକାଳ ତକ୍ ତ ନାଇଁ ରହେ ସାଙ୍ଗମାନେ, କାଏଁଯେ କି କାଲି ହଉଛେ ସୋମବାର, ସମସ୍ତେ ମନ୍ଦିର ଯିବେ ତ ବୋଲବମ୍ ବାଲେ, ତାପରେ ମନ୍ଦିର ଯିବାର ଟୁକେଲ୍ ମାନେ ବି ସଭେ ଆସିକରି ନେଇଯିବେ। କାଏଁଯେ କି ଏଇଟା ଶିବ ମନ୍ଦିର ନ ବି କାଞ୍ଚନ ଫୁଲ ଚଢ଼ା ହେସି, କହେସନ୍ କି ଭଗବାନର ପ୍ରିୟ ଏ ଫୁଲ। ତ ସାଙ୍ଗମାନେ ଦେଖୁନ୍, କେନ୍ତା ଭଁର୍ କିରା ଖାଉଛେ। ମୁଁ ଟୋଟାଲ ଗଛ ଦେଖେଇ ଦଉଛେ ସାଙ୍ଗମାନେ। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ମୋର୍ ଭିଡ଼ିଓକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଭଲ୍ ଲାଗଲା ବେଲେ ନିଶ୍ଚୟ ସେୟାର ବି କରବେ ସାଙ୍ଗମାନେ, କି ଅନ୍ୟମାନେ ବି ଯେନ୍ତା ଦେଖିପାରବେ। ଆଉ ଏ ଭିଡ଼ିଓ ଆଜି ଏତ୍କି ଥାଉ, ନେକ୍ସଟ ଭିଡ଼ିଓରେ ମୁଇଁ ଆନମି ଇନ ରେସିପି କେନ୍ତା ହେସି ଯେ।